କିଡିଗାଁ ଗ୍ରାମରେ ବଣୁଆ ହାତୀର ଉନ୍ମତ୍ତ କାଣ୍ଡ, 2 ଏକର ଫସଲ ନଷ୍ଟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡିଗାଁ ଗ୍ରାମରେ ଗତକାଲି ଶୁକ୍ରବାର ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକି ଅଜଣା ଜନ୍ତୁର ଆକ୍ରମଣରେ 90ଟି ଛେଳି ମେଣ୍ଢା ମୃତ ହୋଇଥିବା ସୂଚନା ରହିଥିଲା। ଏହିଭଳି ଘଟଣା ଘଟିଥିବାରୁ ଗ୍ରାମର ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ପୁଣି ଆଜି ଶନିବାର ସକାଳେ ବଣୁଆ ହାତୀର ଉନ୍ମତ୍ତ କାଣ୍ଡ ଉକ୍ତ ଗ୍ରାମ ନିକଟରେ ଥିବା ପାହାଡ଼ରେ ଦେଖିବାକୁ ମିଳିଛି। କେଉଁଆଡ଼ୁ ଦୁଇଟି ବଣୁଆ ହାତୀ ଗତକାଲି ସନ୍ଧ୍ୟାରେ କିଡିଗାଁ ଗ୍ରାମର ନିକଟସ୍ଥ ପାହାଡ଼କୁ ଆସିଥିବା ବେଳେ ଏହି ହାତୀଗୁଡ଼ିକର ଉନ୍ମତ୍ତ କାଣ୍ଡରେ 2 ଏକର ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ନଷ୍ଟ ହୋଇଥିବା ଫସଲଗୁଡ଼ିକ ଉକ୍ତ ଗ୍ରାମର କାଡ଼ଗାଲା ମାନମାଧା ନାମକ ଚାଷୀଙ୍କର ବୋଲି ସୂଚନା ରହିଛି। ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀ ଜଣକ ସହ ଆଲୋଚନା କରିଛନ୍ତି। ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଉକ୍ତ ଘଟଣା ନେଇ ସୂଚନା ଦିଆଯାଇଛି ଓ ଖୁବ୍ ଶୀଘ୍ର ଉକ୍ତ ଅଞ୍ଚଳରୁ ହାତୀଗୁଡ଼ିକୁ ହଟାଇବାର ବ୍ୟବସ୍ଥା କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ରାଓ କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବନ ବିଭାଗକୁ ସୂଚନା ଦେବା ପରେ ବି କୌଣସି ଅଧିକାରୀ ବା କର୍ମଚାରୀମାନେ ଉପସ୍ଥିତ ହୋଇନଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ କାଶୀନଗର ବନ ବିଭାଗ ଅଧିକାରୀ ସୁଧୀର କୁମାର ବେହେରା କହିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ଉକ୍ତ ସ୍ଥାନରେ କାଶୀନଗର ଓ ଗାଇବା ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିବା ସୂଚନା ଦେଇଛନ୍ତି। ଉକ୍ତ ଚାଷୀ ଜଣକ କ୍ଷତି ହୋଇଥିବା ଫସଲର ଆର୍ଥିକ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ବାରମ୍ବାର ଗ୍ରାମରେ ବନ୍ୟଜନ୍ତୁର ସମସ୍ୟା ଦେଖାଯାଉଥିବା ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ହାତୀଗୁଡ଼ିକୁ ସେହି ସ୍ଥାନରୁ ହଟାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।